17-18 ଦିନ ଧରି ଆମର ସବୁ କାର୍ଯ୍ୟକ୍ରମରେ ନିରବିଚ୍ଛିନ୍ନ ଭାବରେ ଆପଣ କାମ କରୁଛନ୍ତି ଏବଂ ଆମକୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ସାରା ନିଆଳିବାସୀଙ୍କୁ ଯେଉଁ ବାର୍ତ୍ତା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି ବିଜୁ ଜନତା ଦଳ ତରଫରୁ, ଆମର ଶଙ୍ଖ ଚିହ୍ନ ତରଫରୁ ତଥା ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ। ଆଜି ଏକ ନିଆରା ପର୍ବ ଆପଣ ଦେଖିଲେ, ଯାହାକି ନିଆଳିରେ ପ୍ରଥମ ଏତେ ସଂଖ୍ୟାରେ ଦୁଇଟି ପଞ୍ଚାୟତର ଅଲଣା ଏବଂ ଅଁଳ, ଏ ଦୁଇଟି ପଞ୍ଚାୟତର ଯେଉଁ ନୀରବ ଯେଉଁ ବିଜେପି କର୍ମୀମାନେ ଥିଲେ, ଆମର ସେଇ ପଞ୍ଚାୟତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ତଥା ଜଣାଶୁଣା ଚେହେରା ନିଆଳି ନିର୍ବାଚନ ମଣ୍ଡଳୀର ଶ୍ରୀ ପ୍ରଭାତ ଭୂୟାଁଙ୍କ ନେତୃତ୍ୱରେ ଆଜି ଅଁଳ ଅଲଣା ପଞ୍ଚାୟତର ପ୍ରାୟ 400ରୁ 500 ପରିବାର ଆଜି ଆମ ସାଙ୍ଗେ ଯୋଡ଼ି ହେଲେ ଏବଂ ସେମାନେ ମଧ୍ୟ ଶପଥ ନେଲେ ଆସନ୍ତା 24 ନିର୍ବାଚନରେ ଅଁଳ ଅଲଣା ଯେଭଳି ସବୁ ନିଆଳିର ରେକର୍ଡ଼ ଭାଙ୍ଗିବ ଏବଂ ସବୁଠାରୁ ବେଶୀ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ମାନନୀୟ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ରାଜ୍ୟ ପୁଣି ଲୋକସଭାକୁ ପଠାଇବେ ଏବଂ ମୋତେ ଚତୁର୍ଥ ଥର ପାଇଁ ଆଉ ଆଶୀର୍ବାଦ କରିବେ ଏବଂ ବହୁ ଭୋଟରେ ଜିତିବି। ଏ ସଂକଳ୍ପ ସେମାନେ ଆଜି ନେଲେ। ମୋର ଆଶା ଅଛି ପ୍ରଭାତ ଭୂୟାଁ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ତାଙ୍କର ସେ ଅଞ୍ଚଳରେ ଅନେକ ପ୍ରଭାବ ଅଛି। ଖାଲି ସେ ଅଞ୍ଚଳରେ ନୁହେଁ, ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ତାଙ୍କର ମଧ୍ୟ ବିଭିନ୍ନ ଜାଗାରେ ସଂଗଠନ ରହିଛି। ତେଣୁ ସେ ଯେହେତୁ ଆମ ସାଙ୍ଗେ ଯୋଗ ଦେଲେ, ସେ ସମାଜ କଥା ଦେଲେ ଯେ ଯେଉଁଠି ଯାହାର ତାଙ୍କର ଅଛି ସଂଗଠନ, ସେ ଆମକୁ ଆଣି ଆଜି ଆମ ସାଙ୍ଗରେ ଯୋଡ଼ିବେ ଏବଂ ବିଜୁ ପରିବାରରେ ସେ ସାମିଲ ହେଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମେ ପ୍ରଭାତ ଭୂୟାଁ ଏବଂ ତାଙ୍କ ପରିବାର ଯେଉଁମାନେ ଆସିଛନ୍ତି ତାଙ୍କୁ ସ୍ୱାଗତ କରୁଛି ବିଜୁ ଜନତା ଦଳ ତରଫରୁ ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତ ନିଆଳିବାସୀଙ୍କୁ ବାର୍ତ୍ତା ଦେବି ଏବଂ ଆମ ଦଳର ସମସ୍ତ କର୍ମୀ, ନେତୃବୃନ୍ଦ ଏବଂ ପଞ୍ଚାୟତ ସ୍ତର ନେତାମାନଙ୍କୁ ଅନୁରୋଧ କରିବି, ସେମାନଙ୍କୁ ଯଥେଷ୍ଟ ଯାହା ସମ୍ମାନ ସେମାନେ ପ୍ରାପ୍ତ ଆମେ ନିଶ୍ଚୟ ଦେବା। ନିର୍ବାଚନ ଆଗେ ଆଉ ଅଳ୍ପ ଦିନ ପରେ ହେବ। ଆପଣଙ୍କୁ ଅନୁରୋଧ କରିବି, ଆପଣ ଏଇ କଥା, ଏଇ ବାର୍ତ୍ତା ସମଗ୍ର ନିଆଳି ଅଞ୍ଚଳରେ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ ଏବଂ ନିଆଳି ଏକ ନୂଆ ରୂପ ନେଉ ଏବଂ ଆଗାମୀ ଦିନରେ ନିଆଳି ବିକାଶ କରିବାରେ ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ। ଏତିକି କହି ପୁଣି ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋର ଭାଷଣ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ବିଜୁ ଜନତା ଦଳ, ଜୟ ନବୀନ ପଟ୍ଟନାୟକ, ଜୟ ବିଜୁ ବାବୁ ଅମର ରହେ।
ଭୂୟାଁ ତ ନିଶ୍ଚିତ ରୂପେ ଉତ୍ସାହିତ ଅଛି। ଆଜି ଗୋଟେ ଏମିତି ଅକେଜନ, ମୁଁ ଆକ୍ଚୁଆଲି ମୋ ଫ୍ୟାମିଲି ଭୁବନେଶ୍ୱର ରହନ୍ତି, ମୁଁ ଜାଣିନି ଆଜି ମୋ ପୁଅର ଜନ୍ମଦିନ, କିନ୍ତୁ ମୁଁ ଜାଣିବା ପାଇଲି କାଲି ରାତିରେ ଯେ ଆଜି ହିଁ ମୋ ପୁଅର ଜନ୍ମଦିନ। ଏକ ମୋର ପୁଅର ଜନ୍ମଦିନରେ ବିକାଶ ଧାରାକୁ ଆଗେଇ ନେବା ପାଇଁ ଏକ ଶୁଭ କାର୍ଯ୍ୟ ବୋଲି ମୁଁ ଭାବୁଛି। ଦେଖନ୍ତୁ, ମୁଁ ତ କହିଥିଲି ଆଗରୁ, ଏବେ ବି କହୁଛି, 27 ବର୍ଷ କାଳ ବିରୋଧୀ ଭାବରେ ମୁଁ କାମ କରି ଆସୁଥିଲି ଏବଂ ସୁଅର ପ୍ରତିକୂଳରେ ମଧ୍ୟ ସରପଞ୍ଚ, PS member, ଜିଲ୍ଲା ପରିଷଦ ସବୁ କ୍ଷମତା ପଞ୍ଚାୟତ ସ୍ତରରେ ମୋତେ ମୋ ପରିବାର ଲୋକମାନେ ଦେଇଛନ୍ତି। କିନ୍ତୁ ଆଜି ଯେଉଁ ଏ ମହାମିଶ୍ରଣ ହେଲା, ଇଏ କେବଳ ବିଜେଡ଼ି ସରକାର, ନବୀନ ସରକାର, ପ୍ରମୋଦ ବାବୁଙ୍କ ନେତୃତ୍ୱ ଯେଉଁ ବିକାଶ ଧାରା ନିଆଳିରେ ଚାଲିଛି, ତା ଦେହରେ ସାମିଲ ହେବା ପାଇଁ ଇଏ ଗୋଟିଏ ମିଟିଂର ଆୟୋଜନ। କେବଳ ବେଳା ବେଳା କଥା କହୁନାହିଁ, ମୁଁ ଯାହା ଅନୁଭବ କରୁଛି ବ୍ୟକ୍ତିଗତ ରୂପରେ ଯେ ଅପରପକ୍ଷରେ କାହା ନାଁ ଧରିବାକୁ ଚାହୁଁନି, ଯେଉଁମାନେ ନେତା ସେମାନେ ଜାଣିନାହାନ୍ତି ଗଣତନ୍ତ୍ର କ'ଣ, ଯେ ଗଣତନ୍ତ୍ର ଯେ ରାଜା ପ୍ରଜା ପାଖକୁ ଯିବାକୁ ପଡ଼େ ସେ ଜିନିଷ ଜାଣିନାହାନ୍ତି। ତେଣୁ ଇଗୋ, ଅଭିମାନ, ଗର୍ବ, ଅହଙ୍କାର ଏ ରାଜନୀତିରେ ଶୋଭା ପାଏ ନାହିଁ। ଅନ୍ୟପକ୍ଷରେ ଯେ ପ୍ରମୋଦ ମଲ୍ଲିକ ଅଛନ୍ତି, ସେ ଅତି ଆଦର ସହିତ ମୋତେ ଆହ୍ୱାନ କଲେ ଯେ ତୁମେ ନିଆଳିର ବିକାଶ ସ୍ଥାନରେ ନିଜକୁ ସାମିଲ କର। ତେଣୁ ମୋର ଭାଇମାନଙ୍କୁ ଧରି, ମୋର ବିଶାଳ ପରିବାରକୁ ଧରି ମୁଁ ସେଥିରେ ସାମିଲ ହୋଇଛି। ମୁଁ ଭାବୁଛି 1000 ପାଖାପାଖି ହେବ ଏବଂ ଆପଣ ଦେଖିବେ ଯେ 4 ତାରିଖ ଭୋଟ ଗଣନା ବେଳେ ଓଡ଼ିଶାର ସବୁଠାରୁ ଅଧିକା ଅଁଳ ଅଲଣ ରହିବ। ମୁଁ ଯାହା ଆପଣଙ୍କୁ ଆହ୍ୱାନ ଦେଇଛି ଯେ କୁହ ୟାର ଅଲଣା ଅଁଳ 5000 ପାର, ତା ନିଶ୍ଚିତ ରୂପେ ହେବ।
ଧନ୍ୟବାଦ।